ନମସ୍କାର। ଆଜିର ରେସିପିରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମଟର ଆଉ ବିରି ଦେଇକି ଗୋଟେ ବଡ଼ିର ରେସିପି। ତ ଯେହେତୁ ଖରାଦିନ ଷ୍ଟାର୍ଟ ହେଇଗଲାଣି, ଧୀରେ ଧୀରେ ଖରା ହେବା ଆରମ୍ଭ ହେଇଗଲାଣି, ପ୍ରାୟ ସମସ୍ତଙ୍କ ଘରେ ଏବେ ପଖାଳ ଖିଆ ଚାଲିବ ଏବଂ ପଖାଳ ସହିତ ବଡ଼ି, ପାମ୍ପଡ଼ ଏସବୁ ତ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଆଉ ଏମିତି ବି ବଡ଼ି, ପାମ୍ପଡ଼ ଏସବୁ ଛଡ଼ା ପଖାଳ ମାନେ ଅଧୁରା। ଏସବୁ ଯେମିତି ବି ପଖାଳ ଥାଳିରେ ଥାଏ। ତ ଭାବିଲି ଆଜି ଗୋଟେ ଟିକେ ଅଲଗା ଗୋଟେ ବଡ଼ିର ରେସିପି ଆପଣମାନଙ୍କ ସହିତ ସେୟାର କରେ। ଯେହେତୁ ବି ମଟର ବି ମିଳୁଛି, ତ ଆପଣ ଚାହିଁଲେ ମଟର ଆଉ ବିରି ଦେଇକି ଏହିପରି ଭାବରେ ବଡ଼ି ବନେଇ ପାରିବେ। ପଖାଳ ସହିତ ହେଉ କିମ୍ବା ଯେକୌଣସି ବେସରରେ ପକାଇକି ଆପଣ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ, ବହୁତ ହି ବଢ଼ିଆ ଟେଷ୍ଟ ମଧ୍ୟ ଏହାର। ନମସ୍କାର, ମୁଁ ପ୍ରୀତି, ମୋ ଚ୍ୟାନେଲ୍ ପ୍ରୀତିସ୍ ରେସିପିକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜିର ଏଇ ବଡ଼ିର ରେସିପି ଆପଣ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, କମେଣ୍ଟସରେ ନିଜର ମତାମତ ଜଣାଇବେ ଆଉ ରେସିପିକୁ ଗୋଟେ ସେୟାର କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ଏଇ ରେସିପି। ତ ଏଇ ରେସିପି ବନେଇବା ପାଇଁ ଏଠି ଦେଖିପାରୁଥିବେ ଫ୍ରେଶ୍ ମଟର, ମୁଁ ମଟର ଛୁଇଁ ନେଇଛି। ତ ଏଠି ଯେତିକି ବିରି ନେଇଛି ନା, ସେତିକି ସେଇ ଜାଗାରେ ମାପିକି ସେତିକି ହିଁ ମଟର ମୁଁ ନେଇଛି। ଆପଣ ଚାହିଁଲେ ଅଧିକା ବି ୟୁଜ୍ କରିପାରିବେ। ମୁଁ କିନ୍ତୁ ବିରି ଆଉ ମଟର ସେମ୍, ଯେତିକି ବିରି ସେତିକି ମଟର ନେଇଛି। ଏଠି 2 କପ୍ ବିରି ପାଇଁ 2 କପ୍ ମଟର ନେଇଛି। ପ୍ରଥମେ ଗୋଟେ ଜାଗାରେ ମୁଁ ପାଣି ବସେଇଦେଲି ଆଉ ହାଫ୍ ଟି ସ୍ପୁନ୍ ହେବ ଲୁଣ ଦେଇକି ମଟର ଗୁଡ଼ିକ ଅଧା ସିଝେଇଦେଲି। ପୁରା ଭଲ ଭାବରେ ସିଝେଇବେନି, ମଟର ଗୁଡ଼ିକ ଅଧା ସିଝେଇବେ। ଆଉ ଏଠି 2 କପ୍ ବିରିକୁ ମଧ୍ୟ ପ୍ରାୟ 8-9 ଘଣ୍ଟା ଭଲ ଭାବରେ ବତୁରେଇ ଦେଇଥିଲି। ତ ବିରିକୁ ଭଲ ଭାବରେ ଧୋଇକି ଗ୍ରାଇଣ୍ଡର ଜାର୍ରେ ବିନା ପାଣି ଦେଇକି ମୁଁ ବିରିଟାକୁ ପ୍ରଥମେ ଟିକେ ଦରଦରା କରିକି ବାଟି ନେଲି। ତାପରେ ଏଇ ଯେଉଁ ମଟର ଗୁଡ଼ିକ ମୁଁ ସିଝେଇକି ରଖିଥିଲି, ତାକୁ ଭଲ ଭାବରେ ଥଣ୍ଡା ହେଲା ପରେ ହିଁ ବାଟିବେ। ମନେ ରଖିଥିବେ, ମଟର ଗୁଡ଼ିକୁ ସିଝେଇକି ଭଲ ଭାବରେ ଥଣ୍ଡା କରିଦେବେ। ତାପରେ ଏଇ ମଟର ଆଉ ବିରିକୁ ଏକା ସାଙ୍ଗରେ ବାଟିକି ମୁଁ ଏଠି ଗୋଟେ ଜାଗାରେ ବାହାର କରିନେଉଛି। ତାପରେ ଆମେ କ'ଣ କରିବା, ଆକୁ ଭଲ ଭାବରେ ଗୋଳେଇବା। ଯେତେ ପର୍ଯ୍ୟନ୍ତ ବିରିଟା ଏକଦମ ନରମ ନ ହେଇଯାଇଛି, ସେତେ ପର୍ଯ୍ୟନ୍ତ ଆମେ ଭଲ ଭାବରେ ବିରିଟାକୁ ଫେଣେଇ ଦେବା। ଭଲ ଭାବରେ ମିକ୍ସ କରିନେବା। ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ଆପଣ ଏହାକୁ ହାତରେ ଭଲ ଭାବରେ ଗୋଳେଇକି ମିକ୍ସ କରିବେ। ଚାମଚରେ ଗୋଳେଇଲେ ବି ହେବ, ଚାମଚ କିମ୍ବା ଯେକୌଣସି ଜାଗାରେ ଆପଣ ଗୋଳେଇ ପାରିବେ, କିନ୍ତୁ ହାତରେ ଗୋଳେଇଲେ ହିଁ ବହୁତ ବଢ଼ିଆ କି ବିରିଟା ଫେଣ୍ଟି ହେଇଥାଏ। ତ ଏଇଠି ଦେଖିପାରୁଥିବେ ବିରିଟା ଏକଦମ ମାନେ କେତେ ମାନେ କ୍ରିମ୍ ଟାଇପ୍ର ଦେଖାଯାଉଛି, କଲର୍ ବି କେତେ ଚେଞ୍ଜ ହେଇଗଲାଣି। ତାପରେ ଏଇଠି କ'ଣ କରିବେ ନା, ଗୋଟେ ଜାଗାରେ ପାଣି ନେଇକି ଅଳ୍ପ ଟିକେ ବିରିକୁ ପକାଇକି ଦେଖିବେ ବିରିଟା ହେଇଛି ନା ନାହିଁ। ଯଦି ସେଟା ପାଣିରେ ଭାସିବାରେ ଲାଗିବ, ତାହେଲେ ଜାଣିବେ ବିରିଟା ବହୁତ ଭଲ ଭାବରେ ରେଡ଼ି ହେଇଛି ବଡ଼ି ପାଇଁ। ତାପରେ ଏଇଠି ମୁଁ ଅଳ୍ପ ଟିକେ ଲୁଣ ଦେଇଦେଲି, ପ୍ରାୟ ଗୋଟେ ଟି ସ୍ପୁନ୍ ହେବ ଲୁଣ ଦେଲି। ଆଉ କିଛି ରାଶିକୁ ଶୁଖିଲା ଡ୍ରାଏ ରୋଷ୍ଟ, ମାନେ ଶୁଖିଲାଟା ଟିକେ ଭାଜି ନେଇଥିଲି, ସେ ଭଜା ରାଶିକୁ ବି ଏଠି ଦେଇଦେଲି। ତାପରେ ଯେଉଁ ସାଇଜ୍ର ବଡ଼ି ଆପଣଙ୍କୁ ଭଲ ଲାଗେ, ସେମିତି ସାଇଜ୍ର ବଡ଼ି ଗୁଡ଼ିକୁ ଆମେ ଗଢ଼ି ନେବା। ଗୋଟେ ବଡ଼ ଥାଳି ଉପରେ ମୁଁ ଏଠି ଟିକେ ତେଲ ମାରିଦେଇଛି, ଯାହାଦ୍ୱାରା ବଡ଼ିଟା ଆମର ବହୁତ ଇଜିଲି ବାହାରି ପଡ଼ିବ। ତ ଏଇଠି ଦେଖିପାରୁଥିବେ ଥାଳିରେ ଯେତିକି ଜାଗା ହେଲା ମୁଁ ବଡ଼ି ଦେଇଦେଲି, ଆଉ ଟିକେ ନାକୁ ବଳିଥିଲା, ତାକୁ ମୁଁ ଗୋଟେ ଛୋଟ ପ୍ଲେଟ୍ରେ ଏଠି ବଡ଼ି ଗୁଡ଼ିକୁ ଗଢ଼ି ନେଇଛି। ତାପରେ ଏକଦମ ଟାଣ ଖରାରେ 2ରୁ 3 ଦିନ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଶୁଖେଇଦେବା। ତ ଏଇଠି ଦେଖନ୍ତୁ, 2 ଦିନ ଏକଦମ ଭଲ ଭାବରେ ଶୁଖିଲା ପରେ ବଡ଼ି ଗୁଡ଼ିକ ଆମର ଏଇଠି ଏକଦମ ରେଡ଼ି ହେଇଯାଇଛି ଆଉ ବହୁତ ହି ନରମ ହେଇଛି ଆଉ ସଫ୍ଟ ବି, ମାନେ ପୁରା କ୍ରିସ୍ପି ହେଇଛି। ବଡ଼ି ଦେଖିବେ ଯେତେବେଳେ ହାତକୁ ଏକଦମ ପୁରା ହାଲୁକା ହାଲୁକା ଲାଗୁଥିବ ନା, ତାହେଲେ ଜାଣିବେ ବଡ଼ିଟା ଏକଦମ ବଢ଼ିଆ କି ଫେଣେଇ ହେଇଛି ଆଉ ପରଫେକ୍ଟ ହେଇଛି। ତାପରେ ଏଠି ମୁଁ ଗରମ ତେଲରେ ଟିକେ ଫ୍ରାଏ କରିଦେଉଛି ଆପଣଙ୍କୁ ଦେଖିବା ପାଇଁ। ତ ଆପଣ ବି ଏହିପରି ଭାବରେ ଟିକେ ଅଲଗା ବିରି ସହିତ ମଟର ଦେଇକି ଆପଣ ବଡ଼ି ପ୍ରସ୍ତୁତ କରନ୍ତୁ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ପଖାଳ ସହିତ ବଡ଼ି ଚୁରା କରିକି ଖାଆନ୍ତୁ କିମ୍ବା ଯେକୌଣସି ସୋରିଷ ବଟା ତରକାରୀରେ ବି ସୋରିଷ ଦେଇକି ଯେଉଁ ଆମେ ରାଇ କରିଥାଉ, ବେସର କରିଥାଉ, ସେଥିରେ ବି ପକାଇକି ୟାକୁ ଖାଇବେ, ବହୁତ ବଢ଼ିଆ ଲାଗିବ। ତ ଆଶା କରୁଛି ଆଜିର ରେସିପି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବାକୁ ଗୋଟେ ଭୁଲିବେନି। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।